ସୁସ୍ଥ ହେବେ ମହାବାହୁ। ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଅଛନ୍ତି ମହାପ୍ରଭୁ। ତେବେ ସୋମବାର ବିଳମ୍ବିତ ରାତିରେ ପ୍ରଭୁ ସେବନ କରିବେ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଏହି ମୋଦକ ସେବନ ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେହିପରି ମଙ୍ଗଳବାର ମହାପ୍ରଭୁଙ୍କ ସୁସ୍ଥତାର ଖବର ଦଇତାପତି ସେବାୟତମାନେ ଶ୍ରୀନହରକୁ ଯାଇ ଗଜପତି ମହାରାଜଙ୍କୁ ଜଣାଇବେ। ସେପଟେ ସରି ଆସୁଛି ରଥ ନିର୍ମାଣ କାର୍ଯ୍ୟ। ଆଜି ପଟାଗୁଜରେ ନରବିରାଳ ଖୋଦେଇ ନେଇ ରଥଖଳାରେ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ଅନ୍ୟପଟେ ସୁନା ଗୋସାଇଙ୍କ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ଦୈନନ୍ଦିନ ପଥି ବା ଅଣସର ମଇଲମ ଯୋଗାଇ ଦିଆଯାଉଛି। ରୂପକାର ସେବାୟତ ପଟାଗୁଜରେ ନରବିରାଳ ଖୋଦେଇ କରିଥିବାରୁ ଏହାକୁ ବିରୋଧ କରିଥିଲେ ଜଣେ ମହାରଣା ସେବକ। ମହାରଣା ସେବାୟତଙ୍କ କହିବା ଅନୁଯାୟୀ ପଟାଗୁଜରେ ନରବିରାଳ ଖୋଦେଇ ପରମ୍ପରା ବିରୋଧୀ। ଅନ୍ୟପଟେ ରୂପକାର ସେବାୟତଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ରଥ ସଂହିତା ଓ ପରମ୍ପରା ମୁତାବକ ପଟାଗୁଜରେ ବର୍ଷ ବର୍ଷ ଧରି ନରବିରାଳ ଖୋଦେଇ କରାଯାଇ ଆସୁଛି। ଏହି ଘଟଣାକୁ ନେଇ ରଥଖଳାରେ ସାମାନ୍ୟ ବିଶୃଙ୍ଖଳା ଦେଖାଦେଇଥିଲା। ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ରଥଖଳାକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ରଥ ନିର୍ମାଣ କାମ ପ୍ରାୟତଃ ଶେଷ ହେବାକୁ ବସିଥିବା ବେଳେ ତିନି ରଥରେ ହଂସପଟା ବୁଲି ଆଜି କଳସ ଓ ଓଲଟ ଶୁଆ ଲାଗିଛି। ରୂପକାର ସେବାୟତମାନେ ପ୍ରଭାରେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗରମୁଣ୍ଡ କରିବା ପରେ ଚିତ୍ରକର ସେବାୟତଙ୍କ ଦ୍ୱାରା ପ୍ରଭା ରଙ୍ଗ ହୋଇଛି। ତିନି ରଥରେ ଅଶ୍ୱ ସଂଯୋଗ ପାଇଁ ଈଶ ଓ ଜୁଆଳି ପ୍ରସ୍ତୁତ ହେବା ସହ ରଥ ଉପରେ ବିଶ୍ୱକର୍ମା ମହାରଣା ପଟା ବାଡ଼େଇ ସିଂହାସନ ସଂସ୍ଥାପନ କରିଛନ୍ତି।
ଏଇଟା ପରମ୍ପରା କାର୍ଯ୍ୟ। ଏଇଟା କେବଳ ଯେଉଁ କଣଗୁଜ ଆପଣ ଦେଖିଲେ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ, ସେ କଣଗୁଜ ମାନଙ୍କରେ ଗୋଟିଏ ଡିଜାଇନ୍ ରହେ। ଆଉ ଯେଉଁ ପଟାଗୁଜ ଅଛି ତା ଦେହରେ ଗଜ ବିରାଳ, ସିଂହ ବିରାଳ ଏବଂ ନର ବିରାଳ, ଏଇ ତିନି ପଟାଗୁଜରେ କରାଯାଏ, ଏ କୁଣଗୁଜରେ କରାଯାଏନି। ୟାର ନିୟମ ଅଛି, ୟାର ଅନୁକୂଳ ଅଛି। ଗୋଟିଏ ଲୋକ ଗ୍ରଜ କରିକି ସେ ଚାହୁଁଛି ଯେ ଆମର ପଟା ଜିନିଷ ରହିବ ଆଉ ରୂପ କାର୍ଯ୍ୟ ରହିବନି। ଆମେ ଚାହୁଁଛୁ ଯେ ଜଗନ୍ନାଥଙ୍କ ଯେତେ ରୂପ କାର୍ଯ୍ୟ ଯାହା ଯାହା ପରମ୍ପରା ଅଛି କଲେ ରଥ ସୁନ୍ଦର ଦିଶିବ।
ଏଇ ଯେଉଁ ରଖିଛନ୍ତି ଅସୁଆରୀ, ଅସୁଆରୀ ରହିବା ଠିକ୍, କିନ୍ତୁ ଏଇ ଯେଉଁ ନରବିରାଳ ଠିକ୍ ନୁହଁ। ତା ଦେହରେ ହାତୀ ବିରାଳ ହୁଏ, ନୃସିଂହ ବିରାଳ ହୁଏ, ଏଇସବୁ ମୂଳ ଜିନିଷଟା ହୁଏ। ଏଇ ଯେଉଁ ଜିନିଷଟା ଆଜି ସେ ରଖିଛନ୍ତି, ତାଙ୍କର ବହୁତ ଗୁଣରେ ଭୁଲ କରିଛନ୍ତି। ତେଣୁ ଆମେ କହିବା ଭୁଲ କରିଛନ୍ତି। ଏଇଟା କୌଣସି ରେକର୍ଡ଼ ରାଇଟ୍ ଉପରେ କୌଣସି ସେମିତି ନାହିଁ। ରେକର୍ଡ଼ ଉପରେ ଯାହା ଚାଲିଛି ଆମର ସେମ୍ ଜିନିଷ ସବୁ ହେବ।
ଅଣସର ସମୟରେ ସୁନା ଗୋସାଇଁ ସେବାର ରହିଛି ପ୍ରମୁଖ ଭୂମିକା। 15 ଦିନ ଅଣସର ସମୟରେ ମହାପ୍ରଭୁଙ୍କୁ ପ୍ରତିଦିନ ନିଜ ଘରେ ପ୍ରସ୍ତୁତ କରି ଅଣସର ମଇଲମ ଯୋଗାଇଥାନ୍ତି ସୁନା ଗୋସାଇଁ। ଗୁପ୍ତ ପ୍ରଣାଳୀରେ 8 ଓଳି ଧୁଆ ମୁଗ, ନଡ଼ିଆ ଓ ଚିନିରେ ଗୁପ୍ତ ଭୋଗ ପ୍ରସ୍ତୁତ ସହ ଜୁଇ ଜାଇ, ମଲ୍ଲି, ଟଗର ଆଦି ଶୁକ୍ଳ ଫୁଲରେ ମହାପ୍ରଭୁଙ୍କ ପାଇଁ 4ଟି ଗଭାମାଳା ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଏହି ସମୟରେ ଗୋସାଇଁଙ୍କ ଦ୍ୱାରା ପ୍ରଦତ୍ତ ମଇଲମକୁ ମହାପ୍ରଭୁ ପ୍ରସାଦ ଭାବେ ଗ୍ରହଣ କରିବା ସହ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବା ପୂର୍ବରୁ ସେବାୟତମାନେ ସୁନା ଗୋସାଇଁଙ୍କଠାରୁ ଗୁରୁମନ୍ତ୍ର ଗ୍ରହଣ କରିଥାନ୍ତି। ଏହାସହ ବର୍ଷ ତମାମ ସୁନା ଗୋସାଇଁଙ୍କ ଅନ୍ୟାନ୍ୟ ସେବା ମଧ୍ୟ ରହିଛି। ଅନ୍ୟପଟେ ଗତକାଲି ମହାପ୍ରଭୁଙ୍କ ଚକାବିଜେ ନୀତି ଶେଷ ହେବା ପରେ ଆଜି ବିଳମ୍ବିତ ରାତିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଦଶମୂଳକ ମୋଦକ ମହାପ୍ରଭୁ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ଦ୍ୱାଦଶୀ ତିଥିରେ ଦଇତାପତି ସେବାୟତମାନେ ଶ୍ରୀନହରକୁ ଯାଇ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କ ସୁସ୍ଥ ଖବର ଜଣାଇବାର ବିଧି ରହିଛି। ତେବେ ଆଜି ଖଳି ଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀ ବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜିଠାରୁ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ। ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ସେପଟେ ଆଜି ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିରେ ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି।
ପ୍ରଭୁଙ୍କ ଦୟାରୁ କାଲି ପିଲାମାନେ ଏତେ ଆଗ୍ରହର ସହିତ ସେବା କରିଛନ୍ତି, ଧନ୍ୟ କହିବ ସେ ଦଇତାପତି ପିଲାମାନଙ୍କୁ। ମହାପ୍ରଭୁ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ଦୁଇ ଭାଇ ଯାକ ଖୁବ୍ ଆରାମସେ ବସିଗଲେ। ଆଉ ଗୋଟେ ବଡ଼ ତାଜୁବ ଲାଗିଲା, ମହାପ୍ରଭୁ ଚକା ପରେ ବସୁ ବସୁ କାଲି ବର୍ଷାଟା ଆରମ୍ଭ ହେଇଗଲା। ଶୁଭ ଅନୁକୂଳ ବର୍ଷାଟା ଆରମ୍ଭ ହେଇଗଲା। କଳା ଦେଖାଯାଉଥିଲେ ପ୍ରଭୁ 5 ଦିନ ତଳେ ଫୁଲର ତଳେ ଲାଗିରେ ପଞ୍ଚମୀରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ ଦଶମୀରେ ମହାପ୍ରଭୁ ଧଳା ରୂପ ଦେଖାଗଲେ, ଯେହେତୁ ଔଷଧ ଲାଗିଗଲା, ଔଷଧରେ ମହାପ୍ରଭୁ ଧଳା ରୂପ ହେଇକରି ସେଇଟା ପୂଜ ରକ୍ତରେ ପରିଣତ ହେଇଗଲା। ଆଜି ରକ୍ତ ବସ୍ତ୍ର ପଡ଼ିଗଲେ ରକ୍ତ ପ୍ରବାହ ହେଇଯିବ। ତାପରେ ଆମର ଯେମିତିକା ଚକଟା ଭୋଗ হয়, ମହାପ୍ରଭୁ ଦୈତାପତିମାନେ ପ୍ରବେଶ କରି ଚକଟା ଭୋଗ କରନ୍ତି। ଆଜି ଶେଷ ଚକଟା ଭୋଗ କଲେ ଚଳେ ମହାପ୍ରଭୁଙ୍କ ଭିତରେ।
ଏହା ସର୍ବପୁରାତନ ଏକ ଗୁରୁ ଶିଷ୍ୟ ପରମ୍ପରା। ଜଗନ୍ନାଥଙ୍କ ଦୟାରୁ ସୁନା ଗୋସ୍ୱାମୀ ଅଧିକାଂଶ ସେବାୟତଙ୍କର କର୍ଣ୍ଣଗୁରୁ। ସେବାୟତମାନେ ଶୁଦ୍ଧପୁତ ହେଇକରି ଜଗନ୍ନାଥଙ୍କ ସେବାରେ ନିୟୋଜିତ ହେବା ପୂର୍ବରୁ ବ୍ରତ ସମୟରେ ନଚେତ ବିବାହିତ ସମୟରେ କର୍ଣ୍ଣ ମନ୍ତ୍ର ଗ୍ରହଣ କରନ୍ତି। ଯେଉଁ କର୍ଣ୍ଣମନ୍ତ୍ର ମାଧ୍ୟମରେ ମହାପ୍ରଭୁଙ୍କଠାରେ ସେମାନେ ମନ୍ତ୍ର ଜପ ମାଧ୍ୟମରେ ସମର୍ପଣ ହୁଅନ୍ତି ଏବଂ ତାଙ୍କର ସେବା ନିଷ୍କାମ ଭାବରେ କରୁଥାନ୍ତି।
ଘୋଷଯାତ୍ରାକୁ ଆଉ 6 ଦିନ ବାକି ଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।